ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଗୁଲାବ। ଘଣ୍ଟା ପ୍ରତି ବର୍ତ୍ତମାନ ବେଗ ରହିଛି 10 କିଲୋମିଟର। ସର୍ବାଧିକ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ସର୍ବାଧିକ ବେଗ ରହିବ 75ରୁ 85 କିଲୋମିଟର। କିଛି ସମୟ ପୂର୍ବରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ, ଯାହା ସେ ସୂଚନା ଦେଉଥିଲେ ଯେ ସାମୁଦ୍ରିକ ଝଡ଼ ଗୁଲାବ ବର୍ତ୍ତମାନ ସମୁଦ୍ର ମଧ୍ୟରେ 270 କିଲୋମିଟର ଅଛି। ଗୋପାଳପୁର ଠାରୁ ତାର ଦୂରତା ରହୁଛି 270 କିଲୋମିଟର। ଆଉ ଯାହା ଲ୍ୟାଣ୍ଡଫଲ୍ର ଟାଇମ୍ ରହିଛି, ତାହା ଆଜି ରାତି 9ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ହେବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା 2ରୁ 3 ଘଣ୍ଟା ଲାଗିବ। ଦ୍ୱିତୀୟ ଦିନର ମଧ୍ୟ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ଯେ ଆଜି ଦିନ, ଗତକାଲି ଯାହା ପାଣିପାଗ ବିଜ୍ଞାନ ବିଭାଗ ଯାହା ଅପଡେଟ୍ ଦେଉଥିଲା ଯେ ଆଜି ଦିନ ସବୁଠୁ ଇମ୍ପୋର୍ଟାଣ୍ଟ, ସୋମବାରକୁ ଏହାର ପ୍ରଭାବ କମିଥାନ୍ତା, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ର ସମୟ ଗଡ଼ିଲା, ଲ୍ୟାଣ୍ଡଫଲ୍ର ସମୟ ଆଗକୁ ଘୁଞ୍ଚିଲା। ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ର ସମୟ ଘୁଞ୍ଚିଲା। ରାତି 9ଟାରୁ 10ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ପ୍ରକ୍ରିୟା ପ୍ରାୟ 2ରୁ 3 ଘଣ୍ଟା ରହିବ। ଲ୍ୟାଣ୍ଡଫଲ୍ ହେଲା ପରେ ବାତ୍ୟା ଦୁର୍ବଳ ହେବାକୁ ଆହୁରି 6 ଘଣ୍ଟା ସମୟ ଲାଗିବ। 12 ଘଣ୍ଟା ପର୍ଯ୍ୟନ୍ତ ଏହା 12 ଘଣ୍ଟା ପର୍ଯ୍ୟନ୍ତ ଅବପାତ ଭାବରେ ରହିବ। ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା ଗୁଲାବ। ପୁରୀରେ କେମିତି ପ୍ରସ୍ତୁତି ଚାଲିଛି? ସବୁବେଳେ ଯେକୌଣସି ବାତ୍ୟା ଆସେ, ପୁରୀରେ କ୍ଷୟକ୍ଷତି ଦେଖିବାକୁ ମିଳେ। ପବନ ହୁଏ, ଫନିରେ ସର୍ବାଧିକ କ୍ଷୟକ୍ଷତି ସହିଥିଲା ପୁରୀ। ସେଠି ଅଧିକ ଅପଡେଟ୍ ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅକ୍ଷୟ, ପୁରୀରେ ବର୍ଷା ହେବ, ପବନର ମଧ୍ୟ କିଛି ପ୍ରଭାବ ପଡ଼ିବ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଅଛି?
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ଗତକାଲି ରାତିରୁ ଏଯାବତ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। କିନ୍ତୁ ମୁଁ ଯଦି କହିବି, ବେଳାଭୂମି ପାଖରେ ଆମେ ଅଛୁ, ପାଣିପାଗ ବିଭାଗ ଅଫିସରେ। ଆପଣ ଦେଖୁଥିବେ କି ସିଧାସଳଖ ବିଚ୍ର ଦୃଶ୍ୟ, ଯୋଉଠିକି ବେଳାଭୂମିରେ ଉଚ୍ଚ ଉଚ୍ଚ ଲହଡ଼ିର ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବରେ ଗତକାଲି ଜିଲ୍ଲାପାଳ ମଧ୍ୟ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି କି କିଭଳି ଭାବେ ସେମାନେ ସଜାଗ ରହିବେ, କାରଣ ପୁରୀରେ ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, କଚ୍ଚା ଘର ରହିଛି, ସେମାନଙ୍କର ଯେଭଳି ଭାବରେ କ'ଣ ସମସ୍ୟା ନ ହୁଏ ବା ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇ ସେମାନଙ୍କୁ କିଭଳି ତୁରନ୍ତ ଇଭାକୁଏଟ୍ କରାଯିବ ସେ ନେଇ ବନ୍ଦୋବସ୍ତ କରାଯାଇଛି। ଏବଂ ସେମାନଙ୍କ ପାଇଁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଠି ଶୁଖିଲା ଖାଦ୍ୟ ସମସ୍ତ ମହଜୁଦ କରି ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପାଗ ଧୀରେ ଧୀରେ ବଦଳୁଛି ଏବଂ ଗୋଟିଏ ପଟେ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଉଥିଲା, ପୁଣି ଥରେ ପାଗ ମେଘୁଆ ହେଲାଣି। ଏବଂ ଦେଖିପାରୁଥିବେ ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ଦେଖିବାକୁ ମିଳୁଛି। ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଯେହେତୁ ଆଜି ରବିବାର ରହିଛି, ପର୍ଯ୍ୟଟକଙ୍କ ଭିଡ଼ ରହିଛି ବେଳାଭୂମିରେ, ତେଣୁ ସେମାନଙ୍କୁ ସମୁଦ୍ର ଭିତରେ ସମୁଦ୍ର ସ୍ନାନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ଯେଭଳି ଭାବରେ ଏହି ସମୟରେ କରେଣ୍ଟର ସ୍ଥିତି ସମୁଦ୍ରରେ ବେଶ ରହିଥାଏ, ତେଣୁ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ କେହି ସମୁଦ୍ରରେ ସ୍ନାନ କରିବେ ନାହିଁ। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏଠି 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି, ଯାହା ଆପଣ ଭିଜୁଆଲରେ ଦେଖୁଥିବେ ସିଧାସଳଖ ସ୍କ୍ରିନରେ କି 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ବେଳାଭୂମିରେ ଯେଭଳି ଭାବରେ ପର୍ଯ୍ୟଟକମାନଙ୍କର କୌଣସି କ୍ଷତି ନ ହୁଏ, ତେଣୁ ସେଥିମାନଙ୍କୁ ମଧ୍ୟ ପୌରସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି। ଏବଂ ଅନ୍ୟପଟେ କହିବା ତେବେ ଯେହେତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ତଥାପି ପୁରୀ ଉପକୂଳରେ ମଧ୍ୟ ଦେଖିପାରୁଥିବେ ସମୁଦ୍ର ଲହଡ଼ି ଯେଉଁ ମାତ୍ରାରେ ରହୁଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ପ୍ରାୟ ଯଦି କହିବା 1.5 ମିଟର ଉଚ୍ଚ ଜୁଆର ମଧ୍ୟ ହେଉଛି ଏବଂ ତା ସହିତ ସମୁଦ୍ରର ଜୁଆରିଆ ରହିଥିବାରୁ ଏହାର ଦିଗ ମଧ୍ୟ ଦକ୍ଷିଣ ମୁଖା ରହିଛି। ଏବଂ ଦେଖିପାରୁଥିବେ କି ଅଶାନ୍ତ ସମୁଦ୍ର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଉଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିଲା। ଏବଂ ସେ ନେଇ ମଧ୍ୟ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଛି। ଏବଂ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ ହଉ, ବିଚ୍ ରୋଡ ହଉ, ଟୁରିଷ୍ଟ ପୋଲିସ ପକ୍ଷରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏ ହେଉଛି ପୁରୀ ବେଳାଭୂମିର, ଯେଉଁଠିକି ବିଶେଷ ଭାବରେ ଯଦି କହିବା ତେବେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, କିନ୍ତୁ ସମୁଦ୍ର ସ୍ନାନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଠି ଲାଇଫ୍ ଗାର୍ଡ ମାନଙ୍କୁ ନିଯୁକ୍ତି ଦିଆଯାଇଛି, ଲାଇଫ୍ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି। ସେମାନଙ୍କୁ ମଧ୍ୟ କୁହାଯାଇଛି କି କୌଣସି ପର୍ଯ୍ୟଟକ ଯେଭଳି ସମୁଦ୍ର ଭିତରେ ସ୍ନାନ ନ କରିବେ, କାରଣ ଯେହେତୁ କରେଣ୍ଟ ରହିଛି, ପର୍ଯ୍ୟଟକମାନେ ଆହତ ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି କହିବା ପୁରୀ ଜିଲ୍ଲାର ବିଶେଷ ଭାବରେ ଯଦି କହିବା ତେବେ ଅସ୍ତରଙ୍ଗ ହଉ ବା ସାତପଡ଼ା ହଉ, ଚିଲିକା ହଉ, କୃଷ୍ଣପ୍ରସାଦ ହଉ, ଏମିତି ଉପକୂଳ ଅଞ୍ଚଳରେ ବେଶ ପ୍ରଭାବ ଦେଖିବାକୁ ମିଳିବ, କାରଣ ଏଇ ଅଞ୍ଚଳ ପଟେ ଯଦି ଦକ୍ଷିଣ ଓଡ଼ିଶାରେ ହୁଏ ବା ବ୍ରହ୍ମପୁର ଗଜପତିକି ହୁଏ, ତେବେ ନିଶ୍ଚିତ ଭାବେ ଏଇପଟ ଅଞ୍ଚଳ ପଟେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଏବଂ ଯାହା ଜିଲ୍ଲା ପ୍ରଶାସନ ଆକଳନ କରିଛି ପ୍ରାୟ 50ରୁ 60 କିଲୋମିଟର ବେଗରେ ଯେଉଁ ପବନ।
ଅକ୍ଷୟ, ଇଭାକୁଏସନ ଯେଉଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ତଳିଆ ଅଞ୍ଚଳର, ଏନେଇ କିଛି ପ୍ରକ୍ରିୟା ଆରମ୍ଭ ହୋଇଛି କି? ପ୍ରଶାସନ ପାଖରୁ କିଛି ସୂଚନା ମିଳିଛି?
ନା, ଦେଖନ୍ତୁ, ପୁରୀରେ ତ ଏଯାବତ ତାର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନଜର ରଖିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ପୁରୀରେ, ପ୍ରାୟ 314ଟି ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି, ସେଠାରେ ମଧ୍ୟ ବିଶେଷ ଭାବରେ ସମସ୍ତ ଜିଲ୍ଲା ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏଠି ସଜାଗ ରହିବେ। ଏବଂ ବିଶେଷ ଭାବରେ ଯଦି ଏହାର ପ୍ରଭାବ ଦେଖିବାକୁ ମିଳିଲା ଗୁଲାବର, ତେବେ ତାକୁ ନେଇକରି ମଧ୍ୟ ଯଦି ବର୍ଷା ପ୍ରବଳ ହେଲା, ତେବେ ନିଶ୍ଚିତ ଭାବେ ଯେଉଁ ତଳିଆ ଅଞ୍ଚଳ ଅଛି ତାଙ୍କର ସେଠାରେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ଏବଂ ଯେଭଳି ଭାବେ ଯଦି କହିବା ତେବେ ଫନି ହଉ ବା ତିତଲି ହଉ, ଏଭଳି ମହାବାତ୍ୟାରେ ଓଡ଼ିଶା ଯେଭଳି ଭାବରେ ସଫଳତା ବ୍ୟବସ୍ଥା କରିଥିଲା ଏବଂ ପୁରୀ ପ୍ରଶାସନ ମଧ୍ୟ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲା, ତେଣୁ ସେଇ ଢାଞ୍ଚାରେ ମଧ୍ୟ ଇଭାକୁଏସନ୍ କରାଯିବ। ତେଣୁ ସମସ୍ତେ ସଜାଗ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ତଳିଆ ଅଞ୍ଚଳ ମାନଙ୍କରେ ଯେଉଁ ସ୍କୁଲ ରହିଛି, ସ୍କୁଲ ମାନଙ୍କରେ ମଧ୍ୟ ସେମାନଙ୍କୁ ରଖାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଥିପାଇଁ ମଧ୍ୟ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏବଂ କେହି ମଧ୍ୟ ଛୁଟି ନେଇପାରିବେନି। ତେଣୁ ସମସ୍ତେ ସଜାଗ ରହିବେ ଏବଂ ଇମର୍ଜେନ୍ସି ଜରୁରୀକାଳୀନ ଅଫିସ ମଧ୍ୟ ଖୋଲାଯାଇଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ତ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏହି ଗୁଲାବର ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିବା ପାଇଁ। ଏବଂ ସିଧାସଳଖ ଦେଖିପାରୁଥିବେ କି ଆଜି ରବିବାର ହେଲେ ମଧ୍ୟ ସମସ୍ତେ ପର୍ଯ୍ୟଟକମାନେ ପର୍ଯ୍ୟଟନ ସ୍ଥଳୀକି ଯିବା ପାଇଁ ମଧ୍ୟ ବନ୍ଦ କରିଛନ୍ତି, କାରଣ ଯେହେତୁ ବାତ୍ୟାର ପ୍ରଭାବ ଆଜି ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଭାବେ ଆମେ ସମୁଦ୍ର ଯେଉଁ ସ୍ଥିତି ଦେଖୁଛୁ, ସମୁଦ୍ର ସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳ ସବୁ ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ।
ଧନ୍ୟବାଦ ଅକ୍ଷୟ ମିଶ୍ର। ପୁରୀ ବେଳାଭୂମିର ଚିତ୍ର ଆମକୁ ଦେଖାଉଛନ୍ତି ଯେ କେମିତି ସମୁଦ୍ର ଅଶାନ୍ତ ଅଛି, ଜୁଆର ଉଚ୍ଚ ଜୁଆର ଉଠୁଛି। ତେଣୁକରି ମତ୍ସ୍ୟଜୀବୀଙ୍କୁ ତ ଗତକାଲିଠାରୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଆଜି ମଧ୍ୟ ପର୍ଯ୍ୟଟକ ଯଦିଓ ଅଛନ୍ତି, କିନ୍ତୁ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବାକୁ ମନା କରାଯାଇଛି। ଅକ୍ଷୟ ଯାହା ସୂଚନା ଦେଉଥିଲେ, ପୁରୀରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର କୂଳିଆ ଅଞ୍ଚଳ, ତେଣୁକରି ପୁରୀରେ ସବୁବେଳେ ପ୍ରଭାବ ଅଧିକ ଦେଖିବାକୁ ମିଳେ। ମାତ୍ର 2 ବର୍ଷ ତଳେ 2019ରେ ଯେତେବେଳେ ଫନି ହୋଇଥିଲା, ଫନିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ। ଯାହା କିଛି ସମୟ ପୂର୍ବରୁ ଆମକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବାବଦରେ ମୁଁ କହୁଥିଲି, 6 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ଦୁର୍ବଳ ହେବ ଆଉ 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଅବପାତର ସମୟ ରହିବ। ଅର୍ଥାତ୍ ଆମେ ଯଦି କହିବା, ଅବପାତ ରହିବ 12 ଘଣ୍ଟା ପର୍ଯ୍ୟନ୍ତ। ଆଜି ରାତି ଯଦି 9ଟାରୁ 10ଟା ମଧ୍ୟରେ, ଆଜି ରାତି 9ଟାରୁ 10ଟା ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ, ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ, ଅଧିକ ଅପଡେଟ୍ କ'ଣ ରହିଛି ପାଣିପାଗ ସମ୍ପର୍କରେ?
ନିଶ୍ଚିତ ଭାବରେ ଅରୁପ।